ମୁଁ ଦୋସାର ବେଟରରେ ଦେଖନ୍ତୁ, ମୁଁ ଆଜି ହେଲ୍ଦି ବ୍ରେକଫାଷ୍ଟ ବନେଇବି। ମୁଁ ଏଠି ବିନ୍ସ, ଗାଜର, ପିଆଜକୁ, ଗ୍ରୀନ୍ ଚିଲିକୁ ପୁରା ଛୋଟ ଛୋଟ କରି କାଟି ନେଇଛି। ପୁରା ଛୋଟ ଛୋଟ କରି କାଟି ନେବେ ତ ଆମର ଅଧିକ ଟେଷ୍ଟ ଲାଗିବ। ଦେଖନ୍ତୁ, ପ୍ରଥମେ ବିନ୍ସ ୱେଟ୍ କରିନେଲି, ତାପରେ ଗାଜର ୱେଟ୍ କରିନେଲି, ପିଆଜ ୱେଟ୍ କରିନେଲି, ଗ୍ରୀନ୍ ଚିଲିକୁ ୱେଟ୍ କରିନେଲି, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଲି। ଆକୁ ଭଲ ଭାବରେ ମିକ୍ସ କରିନେବି। ଦେଖନ୍ତୁ, ଆମର ବେଟର ଭଲ ଭାବରେ ରେଡ଼ି ହେଲାଣି। ଚାଲନ୍ତୁ, ଏବେ ମୁଁ ଗୋଟେ ପ୍ୟାନ୍ ନେଇଛି। ଦେଖନ୍ତୁ, ଏମିତି ଗୋଟେ ପ୍ୟାନ୍ ନେଇଛି, ଏଥିରେ ଆମେ ବ୍ରେକଫାଷ୍ଟ ବନେଇବା। ଦେଖନ୍ତୁ, ଏମିତି ପ୍ରୋସେସ୍ରେ ମୁଁ ଟିକେ ଅଏଲ୍କୁ ସ୍ପ୍ରେଡ଼ କରିନେଲି। ତ ମୁଁ ଏବେ ଏଥିରେ ସେଇ ବେଟରକୁ ଆଡ଼୍ କରିନେଲି। ଦେଖନ୍ତୁ, ଏମିତି ବେଟରକୁ ଆଡ଼୍ କରିନେଇ ସେ ସ୍ପ୍ରେଡ଼ ସେତିକି ଜାଗାରେ ହିଁ ସ୍ପ୍ରେଡ଼ କରିନେଲି। ଏମିତି ପ୍ରୋସେସ୍ ଆମେ ସବୁକୁ ଆଡ଼୍ କରିନେବା। ଦେଖନ୍ତୁ, ମୁଁ ସବୁକୁ ଆଡ଼୍ କରିନେଲି। ତ ଏବେ ଆକୁ କଭର୍ କରି ସ୍ଲୋ ଫ୍ଲେମ୍ରେ 3 ମିନିଟ୍ ଯାଏଁ ବସେଇ ନେବା। ତ ଏବେ ଆମର 3 ମିନିଟ୍ ହେଇଗଲାଣି, କଭର୍ କରି ଦେଖିବା। ତ ଦେଖନ୍ତୁ, ଆମର ଗୋଟେ ସାଇଡ଼୍ ହେଇଗଲାଣି। ଏବେ ମୁଁ ଆର ପଟ ସାଇଡ଼୍କୁ ଓଲଟେଇ ନେବି। ଦେଖନ୍ତୁ, ଆମର ଗୋଟେ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍, ଆର ପଟ ସାଇଡ଼୍ ମଧ୍ୟ ଓଲଟେଇ ନେବା ସବୁ ଯାକ। ତାକୁ ଏବେ କଭର୍ କରି ସେମ୍ ପ୍ରୋସେସ୍ରେ 3 ମିନିଟ୍ ଯାଏଁ ବସେଇ ନେବା। ତ ଫାଇନାଲ୍ ଆମର 3 ମିନିଟ୍ ହେଇଗଲାଣି, କଭର୍ କରି ଦେଖିବା। ତ ଦେଖନ୍ତୁ, ଆମର ଏବେ ଦୁଇ ସାଇଡ଼୍ ଏବେ ଭଲ ଭାବରେ ହେଇଯାଇଛି।